ପ୍ରାଇସ୍ କେତେ ଅଛି? କେତେ ସୁନ୍ଦର ସବୁଜିମା ଚାରିଆଡ଼େ ରହିଛି। ଆଗରେ ଯୋଉ ଗାଁଟା ପଡ଼ିବ ନନା,
ସେଇଟା ପ୍ରହରାଜପୁର। ଶଗଡ଼ ବଳଦ ଗାଡ଼ିରେ ଯାଉଛନ୍ତି ସେମାନେ। ତାଙ୍କରି ହାତରେ ନଡ଼ିଆଟି ଦେଇଥିଲେ। ଦେଲାବେଳେ କହିଥିଲେ, ମହାପ୍ରଭୁ ଯଦି ମହାପ୍ରଭୁ ହାତ ବଢ଼େଇ ନ ନେଲେ ତାହେଲେ ମୋ ନଡ଼ିଆଟି ଫେରେଇ ଆଣିବ, ମୋତେ ଦେବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସମୟ 8ଟା ବାଜିଗଲାଣି। ଭୋରୁ ଭୋରୁ ଗାଧେଇ 5ଟା ବେଳକୁ ଯାଇଥିଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଏ ଯେଉଁ ଲାଇନରେ ଠିଆ ହେଇ ହେଇ ବହୁତ ସମୟ ଅତିବାହିତ ହେଲା। ଯାହା ହଉ 7:30 ପାଖାପାଖି ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ହେଲା। ସକାଳୁ ସକାଳୁ ବହୁତ ଭିଡ଼ ଭୋରୁ ଭୋରୁ। ସାଗରିନୀ ଲଜ୍ରୁ ଆଉଟ୍ ହେଲି ଏବେ। 1200 ଟଙ୍କା ଏସି ରୁମ୍ ନେଇଥିଲେ। ଆଉ ରଥଯାତ୍ରା ପ୍ୟାକେଜ୍ ତ ପୁରା ଅଲଗା ପ୍ରକାରର ରେଟ୍। ଭାଇନା କହୁଛନ୍ତି 3 ଦିନକୁ 15,000। ଏ ଲଜ୍ ଆଗରେ ବଡ଼ ଶଙ୍ଖ ମାର୍କେଟଟା ପୁରା ଭୋରୁ ଭୋରୁ ଲାଗିଗଲାଣି। ଡେଲି ମାର୍କେଟ, ଆଳୁ, ପିଆଜ, ବିଭିନ୍ନ ପ୍ରକାର ପନିପରିବା ବିକ୍ରି ବଟା ଚାଲିଛି। ମୂଳା, କୋବି, ପୋଟଳ, କାଙ୍କଡ଼, କେତେ ପ୍ରକାର ପନିପରିବା ଚାଲିଛି ବିକ୍ରି ବଟା। ବାଇଗଣ କେତେ ଆଜି? ବାଇଗଣ ପୋଟଳ ଆପଣଙ୍କର? ପୋଟଳ 40। ଭାଇଙ୍କର ଫିକ୍ସ ରେଟ୍ ସବୁ 40। ପୂର୍ବେ ମନ୍ଦିର ପାର୍ଶ୍ୱରେ ଥିଲା ଏ ମାର୍କେଟଟି, ଏପଟକୁ ଉଠି ଆସିଛି ଭଲ। ଯେଉଁଠି ଆମର ମହାପ୍ରଭୁ ରହିଛନ୍ତି ଏଠାରେ ସବୁକିଛି ଯେମିତି ପୁରୀ ରହିଛି। ଖରା ହେଇଗଲାଣି ଜୋର। ସକାଳୁ ସକାଳୁ ଚଳଚଞ୍ଚଳ ଆମର ପୁରୀ। ଇଏ ହେଉଛି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ପୁରୀ ଟ୍ରାଫିକ୍ ଛକ। ଜଗନ୍ନାଥ ଧାମକୁ ମୁଁ ଯିବି ରେ ଯିବି, ଗୋଟେ ଗୀତ ସୋନୁ ନିଗମ ଗାଇଛନ୍ତି, ବଢ଼ିଆ ଲାଗେ ନା ସେ ଗୀତଟା? ସାଙ୍ଗମାନେ, ସକାଳୁ ସକାଳୁ ଚାରି ଧାମ ମଧ୍ୟରୁ ଅନ୍ୟତମ ଧାମ ପୁରୀ ଧାମ, ଶ୍ରୀ ଜଗନ୍ନାଥଙ୍କର ଧାମ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଦର୍ଶନ ଆପଣ କରୁଛନ୍ତି। ରଥ ଚକ ସବୁ ପ୍ରସ୍ତୁତ ହେଇଗଲାଣି। ଅନେକ ଆଡ଼ୁ ଭକ୍ତମାନେ ଯେମିତି ସୁଅ ଛୁଟିଛନ୍ତି। ଏପଟେ ଡାହାଣ ପାର୍ଶ୍ୱରେ ମନ୍ଦିର କାର୍ଯ୍ୟାଳୟ, ସେପଟକୁ ଆମର ଏସି ଟନେଲ ରହିଛି। ଆଉ ଯେଉଁ ଏସି ଟନେଲ ଧନ୍ୟବାଦ ଯେଉଁଟା ଲେଖା ହେଇଛି ସେଇଟା ବର୍ତ୍ତମାନ ଉଠିଯିବ। ଭାଇନା ଆମର ସିନ୍ଦୁର ବିକ୍ରି ବଟା କରୁଛନ୍ତି। କୋଉଠୁ ଆସିଛନ୍ତି ଭାଇନା? ଯାଜପୁରରୁ। ମା ଆପଣ? ଆଜ୍ଞା।
ବଡ଼ ଦେଉଳରେ ବସିଛ ଠାକୁରେ, ବଡ଼ ଦେଉଳରେ ବସିଛ ଠାକୁରେ, ସଙ୍ଗେ ଘେନି ଭାଇ ଭଉଣୀ, ଅସୁମାରୀ ତବ କାହାଣୀ, ଅସୁମାରୀ ତବ କାହାଣୀ, କାଳିଆ ସାନ୍ତେ ହୋ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପତିତ ପାବନଙ୍କର ସୁନ୍ଦର ଦର୍ଶନ ଆପଣ କରୁଛନ୍ତି। ପୁରୀ ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟଗୁଡ଼ିକ ବହୁତ କରାଯାଇଛି। ପରିକ୍ରମା ପ୍ରକଳ୍ପର ମଧ୍ୟ ଉଦ୍ଘାଟନ ହୋଇଯାଇଛି ବହୁଦିନ ଆଗରୁ। ଅନେକ ଗୁଡ଼ିଏ ମଠ ମଧ୍ୟ ଭଙ୍ଗାରୁଜା କରାଯାଇ ଏ ପରିକ୍ରମା ପ୍ରକଳ୍ପ ମଧ୍ୟ ତିଆରି କରାଯାଇଛି। ଆଉ କିଛି ମଠକୁ ମଧ୍ୟ ପୁନରୁଦ୍ଧାର କରାଯାଇଛି। ଏବେ ବି କିଛି କିଛି କାର୍ଯ୍ୟ ମଧ୍ୟ ଚାଲିଛି ଚତୁଃପାର୍ଶ୍ୱରେ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ ବହୁ ଦିନରୁ ମଧ୍ୟ ଭକ୍ତମାନଙ୍କର ଦାବି ଲାଗି ରହିଛି। ଚାରିଦ୍ୱାର ଖୋଲା ହେଲେ ଭକ୍ତମାନେ ସହଜରେ ଯାଇ ଦର୍ଶନ ମଧ୍ୟ କରିପାରନ୍ତେ। କିନ୍ତୁ ଦିନକୁ ଦିନ ଜନସଂଖ୍ୟା ଯେମିତି ବୃଦ୍ଧି ହେଉଛି, ଭକ୍ତମାନଙ୍କର ବୃଦ୍ଧି ମଧ୍ୟ ଲାଗି ରହିଛି। ସେଥିପାଇଁ ପ୍ରଶାସନ ସଠିକ୍ ନିଷ୍ପତ୍ତି ଆଗକୁ ନେବେ ବୋଲି ଯାହା ଜଣା ପଡ଼ୁଛି। ଇଏ ହେଉଛି ଭିତରର ସୁନ୍ଦର ଦୃଶ୍ୟ ଗୁଡ଼ିକ। ଏପଟେ ଗୋଟେ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ଗୁଡ଼ିକ କରାଯାଇଛି। ବହୁତ ଗୁଡ଼ିଏ ଗଛ ବୃଛ ସବୁ ଆମର ପାର୍କ ଟାଇପ୍ର କରାଯାଇଛି। ଦେଖାଯାଉ ଏହାର ସୌନ୍ଦର୍ଯ୍ୟକରଣକୁ ଆମେ ଯେତେ ଦିନ ସ୍ଥାୟିତ୍ୱ ଭାବେ ରଖିପାରିବା। ମନ୍ଦିର ପ୍ରଶାସନ ସହିତ ଭକ୍ତମାନଙ୍କର ମଧ୍ୟ ଏଥିରେ ଅନେକ ସହଯୋଗ ରହିବା ଆବଶ୍ୟକ। ଆମେ ଆମ ସଂସ୍କୃତି, ଆମ ପରମ୍ପରାକୁ ବଜାୟ ରଖିବା ସହିତ ଆମ ପରିବେଶକୁ ମଧ୍ୟ ଆମେ ପରିଷ୍କାର ପରିଚ୍ଛନ୍ନ ସବୁବେଳେ ରଖିବା ଆବଶ୍ୟକ।
କାଳିଆ ସାନ୍ତେ ହୋ, ଅସୁମାରୀ ତବ କାହାଣୀ, ଅସୁମାରୀ ତବ କାହାଣୀ।
ପରିକ୍ରମା ପ୍ରକଳ୍ପ ବୁଲୁଥିଲେ ବୁଲୁଥିବା, କିନ୍ତୁ ଗୋଟେ କଥା ସାଙ୍ଗମାନେ ମନେ ରଖନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱରେ ବୁଲିବାର ମହତ୍ତ୍ୱ ମଧ୍ୟ ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନ୍ଦିର ଗଳି ଭିତରେ ରହିଛି ଅନେକ ଗୁଡ଼ିଏ ଫେଣି ଦୋକାନ, ଯେମିତି ଜାଗାକୁ ଜାଗା ଫେଣି ଦୋକାନ ଗୁଡ଼ିକ ଭରପୁର ରହିଛି। ଭାଇନା, ଏ ଫେଣି କେତେ ଲେଖା? ଫେଣି 150। ତିନି ପ୍ରକାର ଫେଣି ରହିଛି।
ଛୋଟ ବ୍ୟାଗଟେ ଦିଅ।
ସମୟ 8ଟା ବାଜିଗଲାଣି। ପୁରୀ ଏ ଜାଗାରୁ ଛାଡ଼ିବାର ସମୟ ଆସିଗଲା। ବିପିନ ଭାଇ କହିଲେ ଆସ ଯିବା ଟିକେ ଜଳଖିଆ କରିବା। ଏଇ ଜାଗା ଜଳଖିଆ କୁଆଡ଼େ ଭଲ?
ହଁ, ବହୁତ ବଢ଼ିଆ।
ଆଚ୍ଛା, ଏଇଟା ଆମର ଷ୍ଟେସନ ଛକଟା ନା କି? କାମ ପୁରା ଜୋରସୋର ଚାଲିଛି ଚାରିଆଡ଼େ,
ଷ୍ଟେସନ ସ୍କୋୟାର। ହଁ, ପୁରା।
ଖରା ବି ଜୋର ହେଲାଣି। ଏପଟ ଯୋଉ ଛକଟା ପଛପଟଟା ରହିଲା ସେ କ'ଣ?
ଏପଟେ ସଦର ବ୍ଲକକୁ ରାସ୍ତା, ଏପଟେ ଅଛି କୋଣାର୍କ ଲାଇନକୁ ବି ଯାଇହବ।
ଆଚ୍ଛା, ଏଇଟା ଡେଲି ମାର୍କେଟ ଗୋଟେ ଏପଟେ ଆଗରେ ଅଛି ନା କି ପୁରୀର?
କଲୋନୀ ଏଇଟା ଗୋଟେ କଲୋନୀ ସେପଟେ ଅଛି।
ଆଁ, କଲୋନୀ ଗୁଡ଼ା ଅଛି।
ବ୍ଲକକୁ ରାସ୍ତା ଅଛି ଏଇଟା।
ଯିବା ଚାଲ, ଜଳଖିଆ ଟିକେ କରିଦେବା। ଏଇ ଯୋଉ ଛକଟା ନା କ'ଣ?
ଷ୍ଟେସନ ସ୍କୋୟାର ଆଉ।
ଷ୍ଟେସନ ସ୍କୋୟାର ଛକ ନାଇଁ? ହଁ, ଷ୍ଟେସନ ବଜାର ଛକ। କ'ଣ ଖାଇବା ଅଛି? ପୁରୀ ଛଣା ହଉଛି ନା?
ପୁରୀ, ଡାଲମା, ପୋଡ଼।
ପୁରୀ ଡାଲମା ଆଉ କ'ଣ ପୋଡ଼?
ପୋଡ଼ ଅଛି।
ଏ ଛୋଟ ଛୋଟ କୁନି କୁନି ପୁରୀ ସବୁ ହେଇଛି। ଭାଇନା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ଭଲ ଜଳଖିଆ ଆମକୁ ଦିଅନ୍ତୁ।
ଆଉ ଗୋଟେ
ଆଉ ଗୋଟେ ଦିଅନ୍ତୁ। ଏ ଡାଲମା ନାଇଁ?
ଡାଲମା, ପୋଡ଼, ପୁରୀ, ଆଉ ଗୋଟେ ମାଲପୁଆ।
ଡାଲମା, ପୋଡ଼,
ମାଲପୁଆ ଏଇଟା।
ମାଲପୁଆ। ଭାଇନା କେତେ ବର୍ଷ ଦୋକାନ ହେଲା? 50 ବର୍ଷ। ଆସିଗଲା ଆମ ଜଳଖିଆ। ଆଉ ଷ୍ଟେସନ ଛକରେ ଏ ଦୋକାନଟି। ଆପଣ ଦୋକାନ ନାଁ କ'ଣ?
ଦୋକାନ ନାଁ ନାହିଁ, ବାବାଙ୍କ ନାଁରେ ଦୋକାନ, ଭୁବା ଦୋକାନ କହିଲେ ସମସ୍ତେ ଜାଣିବେ। ଭୁବନ, ଭୁବନ ଆଣ୍ଡ ଭୁବା।
ଭୁବନ। ଆଚ୍ଛା, ପୁରୀ ଡାଲମା ଆଉ ଛେନାପୋଡ଼। ଆର ପ୍ରାଇସ୍ କେତେ ଅଛି? 55 ଟଙ୍କା। ଆଜ୍ଞା। ତମେ ପୁରୀ ଲୋକ, ପୁରୀର ବିଭିନ୍ନ ଜାଗାରେ ଖିଆପିଆ ହେଉଛି।
ହଁ,
ଆଉ ପୁରୀ ଲୋକ ହେଇ ପୁରୀରେ ରହିଗଲ, ଭୁବନେଶ୍ୱରରେ ତ ବହୁତ ଦିନ ସମୟ କଟିଲା। ଆଉ
ପୁରୀରେ ସୁଯୋଗ ମିଳିଲା ଜଗନ୍ନାଥଙ୍କ ଏରିଆରେ ରହିବା ପାଇଁ।
ପୁଣି ପାଖରେ ଡିଷ୍ଟାନ୍ସ ହେଉଛି 1.5 କିଲୋମିଟର ଭିତରେ ରହୁଛ। ପୁରୀ ଭୁବନେଶ୍ୱର ଭିତରେ ଯିବା ଆସିବା ଚାଲିଛି ସବୁବେଳେ, ଆଉ
ସପ୍ତାହକୁ 3-4 ଥର ଯିବା ଆସିବା ହେଉଛି।
ଯିବା ଆସିବା ହେଉଛି। ଆଉ ଖାଇକି ଦେଖିଲ କ'ଣ କେମିତି?
ବହୁତ ଟେଷ୍ଟ ହେଇଛି, ମୁଁ ଖାଉଛି, ବଢ଼ିଆ, ବହୁତ ଭଲ ହେଇଛି।
ହାଁ,
ଏ ତ ପୁରୀ ଡାଲମା।
ପୁରୀ ଡାଲମା, ବାଡ଼ିଆ ଡାଲମା
କେମିତି ଲାଗୁଛି ଖାଇବା ଦେଖ।
ବଢ଼ିଆ ଜଳିଖିଆ, ସତ କଥା। ଡାଲମାଟା ବଢ଼ିଆ ଟେଷ୍ଟ।
ଆଉ ପୋଡ଼
ପୋଡ଼ ପଛରେ ଖାଇବା ନା ଖାଇବାନି।
ଟେଷ୍ଟ କର। ଆଉ ପୁରୀ କେମିତି ଲାଗୁଛି ଦେଖ।
ପୁରୀ ବଢ଼ିଆ ଟେଷ୍ଟ।
ଏଇଟା ହେଉଛି ଷ୍ଟେସନ ସ୍କୋୟାର।
ଷ୍ଟେସନ ଖାଦ୍ୟ ଭଲ। ଏ ଜାଗାରେ ତ ଆମେ ଖାଇଲେ, ଆଉ କ'ଣ ପୁରୀରେ ଭଲ ଖାଇବା ଅଛି?
ଆଉ ଅଛି ବଡ଼ଦାଣ୍ଡରେ ବି ଭଲ ସାଧା ଖାଦ୍ୟ ଅଛି, ଯେଉଁ ଚଟପଟି ଖାଦ୍ୟ ଅଛି।
ଚଟପଟି ଖାଦ୍ୟ, ଯେଉଁ ମଟର ଗର କ'ଣ
ହଁ, ବରା ମଟର ରହୁଛି। ସେପଟେ ମିଠା ଆଇଟମ୍ ବି ରହୁଛି, ମନ୍ଦିର ସାଇଡ଼ରେ ବି ମିଠା ଆଇଟମ୍, ଛେନା ଜାତୀୟ, କ୍ଷୀର ଜାତୀୟ।
ବିଭିନ୍ନ ପ୍ରକାର ମିଠା ପ୍ରଭୁଙ୍କର। ଆଜ୍ଞା, ହଉ ଚଲା ଚଲା, ଡେରି କରନା, ଖରା ହେଲା। ସବୁ
ଚନ୍ଦନପୁର ବି ଗୋଟେ ଅଛି, ତାକୁ କୁହ।
ଚନ୍ଦନପୁରର ଆମର କ'ଣ ଚୁଡ଼ା କୋଦମା ନା କ'ଣ ବା?
ଚନ୍ଦନପୁରରେ ବି ପୁରୀ, ଡାଲମା, ଚୁଡ଼ା କଦମା
ପୁରୀ ଡାଲମା ଭାରି ଫେମସ୍।
ପ୍ଲସ୍ ଆମର ଅଛି କ୍ଷୀର, ଛେନା ଜାତୀୟ ବି, ଛେନା ସବୁ ବି ଆଭେଲେବୁଲ୍।
ଚୁଡ଼ା କୋଦମା, ଛେନା ଜାତୀୟ ଜିନିଷ। ହଁ, ହଉ ଖାଅ। ଯା ବାଡ଼ିଆ ଡାଲମାଟା ବହୁତ ଦିନ ପରେ ପୁରୀ ଡାଲମା ଖାଇବାକୁ ପଡ଼ିଲା, ଭଲ ଟେଷ୍ଟ ଅଛି। ତାପରେ ଇଏ ପତ୍ରରେ ଦିଆହେଇଛି, ତାର ସ୍ୱାଦ ମଧ୍ୟ ବଢ଼ୁଛି ନା। ଆଙ୍କର ଇଏ ହେଉଛି କମ୍ବିନେସନ୍ ପୁରୀ, ଛେନାପୋଡ଼ ଆଉ ବାଡ଼ିଆ ଡାଲମା,
ଆଉ ମାଲପୁଆ।
ମାଲପୁଆ। କିନ୍ତୁ ଛେନାପୋଡ଼ଟା ଠିକ୍।
ମାଲପୁଆ ବି ବିକ୍ରି ହେଉଛି ନା।
ଏ ଯେତିକି ଦିଆହେଇଛି ସକାଳୁ ଜଳଖିଆ ହେଇଯିବ। ଇଏ 55 ଟଙ୍କା। ଯାହା ହଉ ଖାଇବା ଭଲ ଲାଗିଲା। 7ଟାରୁ 10ଟା ଉପରବେଳା, ମାନେ 3-3 ଘଣ୍ଟା 6 ଘଣ୍ଟା ତାରି ଭିତରେ ବେପାର। ଯାହା ପୁରୁଣା ଦୋକାନ ହେଇଗଲାଣି 50 ବର୍ଷ ଉପରେ। ଆଉ ବିପିନ ଭାଇ, ଗପୁ ଗପୁ ଆମେ ଅଧଘଣ୍ଟା ହେଇଗଲାଣି।
ହଁ,
ଆଉ ତମ ସହିତ ଦେଖା ହେଲା ପୁରୀ ଆସି ବିଦାୟ। ତମେ ତମ କର୍ମଭୂମିକୁ ଯାଅ, ମୁଁ ମୋର କର୍ମ କରି କରି ଘରକୁ ଯିବି। ଆଉ ପୁଣି କେବେ ଦେଖା ହବ ପୁରୀ ଆସିଲେ।
ପୁଣି ଯେବେ ଆସିବ ପୁରୀ
ଏକଲା ଆଇଲେ ମୋର ବିପିନ ଭାଇ ସହିତ ଖଟି, କାରଣ ମେସ୍ ସାଙ୍ଗ ନା। ଅଲଗା କାହା ସାଥିରେ ଆଇଲେ ଆଉ ବିପିନ ଭାଇ ତା କାମ କରିବ, ମୁଁ ସାଙ୍ଗସାଥିମାନଙ୍କ ସହିତ ବୁଲେ। ଆଉ
ନେକ୍ସଟ ଆସିଲେ ଆମେ ପ୍ଲାନିଂ କରିବା ଯିବା ପାଇଁ।
କୁଆଡ଼େ ଟୁର୍ କରିବା, ଆଉ ମେସ୍ ସାଙ୍ଗ ସବୁ ଟୁର୍ କରିବା ଆଉ ଚିଲିକା।
ଯିବା ଚିଲିକା ଯିବା।
ହଉ ହଉ, ଯାଅ। ବାଟରେ ଆମର ଭାଇମାନେ ଦେଖା ହେଉଛନ୍ତି। ଭାଇନା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ କ'ଣ ଖବର କୁହନ୍ତୁ?
ଆପଣ ଜଗନ୍ନାଥ ମହାପ୍ରଭୁ ଦର୍ଶନ କଲେ?
ହଁ ଆଜ୍ଞା, ବହୁତ ସୁନ୍ଦର ଦର୍ଶନ, କିନ୍ତୁ ପ୍ରବଳ ଭିଡ଼।
ଆଚ୍ଛା, ଭଲ ଦର୍ଶନ ହେଲା।
ଭିଡ଼ ଭିତରେ କାଳିଆର ଦର୍ଶନ ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା। ଆପଣ ବର୍ତ୍ତମାନ ଜଗନ୍ନାଥଙ୍କ ପରେ ମହାପ୍ରଭୁ ବାଟରେ ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ବହୁତ ବଡ଼ ଭକ୍ତ ଅଛନ୍ତି, ଜାଣିଛନ୍ତି?
ଆଜ୍ଞା, ଭକ୍ତ ଦାସିଆ ବାଉରୀ।
ଦାସିଆ ବାଉରୀ। ତାଙ୍କର ପୀଠ ଆଉ ଏବଭ 30 କିଲୋମିଟର ପରେ ପଡ଼ିବ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଏନ୍ଏଚ୍ରେ। ସେଇଠୁ 4 କିଲୋମିଟର ଆପଣ ଯିବେ, ବହୁତ ବଢ଼ିଆ ଦର୍ଶନ ହେବ, ଶାନ୍ତି ଲାଗିବ। ସେଠି 10 ମିନିଟ୍ ବସିବେ ଆପଣ, ଆଜି ବ୍ଲଗ୍ କରନ୍ତୁ, ବଢ଼ିଆ ଲାଗିବ।
ଆଜ୍ଞା ସାଙ୍ଗମାନେ, ସମୟ 10ଟା ଉପରେ ହେଇଗଲାଣି। ଆମେ ପୁରୀରୁ ଭୁବନେଶ୍ୱର ଆଡ଼କୁ ଯାଉଛେ। ପଛରେ ସାକ୍ଷୀ ଗୋପାଳ ମାର୍କେଟ ରହିଗଲା। ସାଙ୍ଗମାନେ, ମୁଁ ସାତଶଙ୍ଖ ମାର୍କେଟ ପାସ୍ କରି ଆସିଲା ପରେ, କିଛି କିଲୋମିଟର ଆସିଲା ପରେ ଭକ୍ତ ଦାସିଆ ବାଉରୀ ପୀଠକୁ ଯିବା ପାଇଁ ରାସ୍ତାଟିଏ ପଡ଼ିଛି। ସେପଟରେ ବୋର୍ଡ଼ଟି ରହିଛି, ତୋରଣଟିଏ ରହିଛି। ଚାଲନ୍ତୁ ଯିବା। ଗାଁର ସୁନ୍ଦର ରାସ୍ତାଟିଏ ରହିଛି ଆଉ ଏପଟରେ ଗୋଟେ ମସଜିଦଟିଏ ରହିଛି। ଆମେ ଆଗକୁ ଚାଲିଛେ। ରାସ୍ତାର ଉଭୟ ପାର୍ଶ୍ୱରେ ସୁନ୍ଦର ସୁନ୍ଦର ପନିପରିବା ଚାଷ ଗୁଡ଼ିକ ସାଙ୍ଗମାନେ ହେଇଛି। ସେପଟରେ ମଧ୍ୟ ଭେଣ୍ଡି ତୋଳାତୋଳି ଭାଇମାନେ କରୁଛନ୍ତି। ଆଉ କେତେ ବାଟ ଏଇଠୁ ରହିବ? Half kilometre. ତମମାନେ ସବୁ ଏଇ ଗାଁର ପିଲା। ଆସି ସାଙ୍ଗମାନେ ପହଞ୍ଚିଗଲି ଭକ୍ତ ଦାସିଆ ବାଉରୀଙ୍କର ପୀଠରେ। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ, ଜଗା କାଳିଆଙ୍କୁ ଦର୍ଶନ କଲେ, ଆଉ ଭକ୍ତକୁ ଦର୍ଶନ କରିବାନି ପଳେଇବା।
ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ।
ପୁରୀ ଜିଲ୍ଲାର ପିପିଲି ବ୍ଲକର ବାଲିଗାଁରେ ଭକ୍ତ ଦାସିଆ ବାଉରୀଙ୍କର ପୀଠଟିଏ ରହିଛି। ଭକ୍ତଙ୍କ ବିଷୟରେ କିଏ ବା ନ ଜାଣିଛି। ଗୋଟେ ଲୋୟର କାଷ୍ଟ ଫ୍ୟାମିଲିରେ ଜନ୍ମଗ୍ରହଣ କରିଥିଲେ, ବୁଣାକାର ମଧ୍ୟ ଥିଲେ। କିନ୍ତୁ ପ୍ରତ୍ୟେକ ଦିନ ତାଙ୍କ ମୁଖରୁ ଯେମିତି ଶ୍ରୀହରି ବିଷ୍ଣୁଙ୍କର ନାମ ଏବଂ ଶ୍ରୀ ଜଗନ୍ନାଥଙ୍କର ନାମ ଶୁଣାଯାଉଥିଲା। ଭକ୍ତ ଡାକିଛି ଭଗବାନଙ୍କୁ, ଭକ୍ତ ଯାଇପାରି ନାହିଁ, ନଡ଼ିଆ ପଠେଇଛି, ପ୍ରଭୁ ଜଗନ୍ନାଥ ହାତ ବଢ଼େଇ ନେଇଯାଇଛନ୍ତି। ରଥଯାତ୍ରା ଚାଲିଛି ପୁରୀରେ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। 9 ଦିନ ଯାକ ପ୍ରଭୁ ରଥଯାତ୍ରାରେ ବାହାରନ୍ତି ଶ୍ରୀଗୁଣ୍ଡିଚା ଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ। ଭକ୍ତ ଦାସିଆ ବାଉରୀଙ୍କ ପାଖରେ ସମ୍ବଳ ନାହିଁ ପୁରୀକୁ ଯିବା ପାଇଁ। ଆଡ଼େ ତାଙ୍କର ପତ୍ନୀ ଦାସିଆଙ୍କ ପାଖରେ ଅନୁରୋଧ କରୁଛନ୍ତି, ପ୍ରଭୁଙ୍କର ଟିକେ ଦର୍ଶନ କେମିତି କ'ଣ କରାଇ ଦିଅନ୍ତୁନି। ଦାସିଆ ଭାବବିହ୍ୱଳ ହୋଇଯାଇଛନ୍ତି। ତାଙ୍କ ପତ୍ନୀଙ୍କୁ ନେଇ ପଛପଟ ଥିବା ପୋଖରୀ ପାଖକୁ ଯାଇଛନ୍ତି। ସେଇଠି ମହାପ୍ରଭୁଙ୍କୁ ସ୍ମରଣ କରିଛନ୍ତି, ରଥକୁ ସେଠାରେ ସେ ଦର୍ଶନ କରାଇଛନ୍ତି।
ଭକ୍ତ ଦାସିଆ ନିଜେ ବୁଣା ଦାସ ସମ୍ପ୍ରଦାୟର ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ ଏବଂ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏବଂ ନିସନ୍ତାନ ସେ ଥିଲେ। ତାଙ୍କର 4 ଡିସିମିଲ କହିଲେ ଗୋଟିଏ ଗୁଣ୍ଠ ଜାଗା, ଗୋଟିଏ ବଖରା ଘର ଏବଂ ତାଙ୍କ ଘର ପଛପଟେ ଥିବା ପୁଷ୍କରିଣୀଟିଏ। ପୁଷ୍କରିଣୀରେ ମହାପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଗୋଟିଏ ରଥରେ ଦର୍ଶନ ଦେଇଥିଲେ ଭକ୍ତ ଦାସଙ୍କୁ। ଏବଂ 10 ଅବତାର ଭିତରେ ପ୍ରଥମ ଅବତାର ମୀନ ଅବତାର, ମତ୍ସ୍ୟ ଅବତାରରେ ପଞ୍ଚସଖାଙ୍କୁ ମଧ୍ୟ ଦାସିଆଙ୍କ ହାତରେ ଦର୍ଶନ ଦେଇଥିଲେ ମହାପ୍ରଭୁ।
ଆଚ୍ଛା, ସେ ଯେଉଁ ନଡ଼ିଆ ପଠେଇଲେ ସେ ଘଟଣା ଟିକେ କ'ଣ କହିଲେ?
ଦାସିଆ ନିଜେ ଯାଇନଥିଲେ ନଡ଼ିଆ ନେଇକରି, ସେ ପଞ୍ଚସଖାଙ୍କ ପାଇଁ ମଠା ବୁଣିକି ରଖନ୍ତି, ଘରେ ଦିଅନ୍ତି। ସେ ମଠା ବଦଳରେ ଏ ପ୍ରହରାଜପୁର ବ୍ରାହ୍ମଣ ଶାସନରୁ ଗୋଟିଏ ନଡ଼ିଆ ସଂଗ୍ରହ କରିଥିଲେ ବ୍ରାହ୍ମଣରୁ। 16 ଶାସନର ବ୍ରାହ୍ମଣମାନେ ଯାଉଛନ୍ତି ଅମୃତମଣି ଅନ୍ନଦାନ ସେବା କରିବା ପାଇଁ ପୁରୀ ମହାପ୍ରଭୁଙ୍କ ପାଖରେ।
ପୁରୀ।
ତେଣୁ ତାଙ୍କରି ହାତରେ ନଡ଼ିଆଟିଏ ଦେଇଥିଲେ। ଶଗଡ଼ ବଳଦ ଗାଡ଼ିରେ ଯାଉଛନ୍ତି ସେମାନେ, ତାଙ୍କରି ହାତରେ ନଡ଼ିଆଟିଏ ଦେଇଥିଲେ। ଦେଲାବେଳେ କହିଥିଲେ, ମହାପ୍ରଭୁ ଯଦି ହାତ ବଢ଼େଇ ନେବେ ତାହେଲେ ନଡ଼ିଆଟି ଦେବେ, ଯଦି ହାତ ବଢ଼େଇ ନ ନେଲେ ତାହେଲେ ନଡ଼ିଆଟି ଫେରେଇ ଆଣିବେ।
ତାପରେ କ'ଣ ଘଟଣା ଘଟିଛି?
ତାପରେ ବ୍ରାହ୍ମଣମାନେ ତାଙ୍କର ଅନ୍ନଦାନ ସେବା ସାରି ଯେତେବେଳେ ଘରକୁ ଫେରିବା ପାଇଁ ପ୍ରସ୍ତୁତ ହେଲେ, ହଠାତ୍ ତାଙ୍କର ମନେ ପଡ଼ିଗଲା ଯେ ଏଇଟା କ'ଣ ଦାସିଆ ଗୋଟେ ନଡ଼ିଆ ଦେଇଥିଲା, ଦେଲାବେଳେ କ'ଣ ଏ କଥା କହିଥିଲା, ଆଉ ଚାଲ ଯିବା ବ୍ରାହ୍ମଣକୁ ଦେଇ ଦେଇକି ଆସିବା ଏ ନଡ଼ିଆଟି ତାର।
ମନ ନାହିଁ ବୋଧେ, ମନ ପଡ଼ିଗଲା।
ଯେତେବେଳେ ଯାଇଛନ୍ତି, ଗରୁଡ଼ ଖୁମ୍ବ ପାଖରେ ଠିଆ ହେଇ ସେ ନଡ଼ିଆଟି ଦେଇଛନ୍ତି ଏବଂ ଦେଲାବେଳେ କହିଛନ୍ତି, ମହାପ୍ରଭୁ ଜଣେ ଭକ୍ତ ଆମେ ଆସିଲା ବେଳେ ବାଟରେ ନଡ଼ିଆଟି ଦେଇଛି, ଦେଲାବେଳେ କହିଛି ଭୁଜ ବଢ଼େଇକି ନେଲେ ଦେବ, ନହେଲେ ମୋତେ ଆଣିଦେବ। ଯଦି ମହାପ୍ରଭୁ ହାତ ବଢ଼େଇ ନ ନେଲେ ତାହେଲେ ମୋ ନଡ଼ିଆଟି ଫେରେଇ ଆଣିବ, ମୋତେ ଦେବ।
ଆଚ୍ଛା,
ତେଣୁ ଏତିକି କହିବା ଭିତରେ ମହାପ୍ରଭୁଙ୍କର 12 ହାତ ହାତ ବାହାରିଛି। ସ୍ୱହସ୍ତରେ ନିଜେ ଗରୁଡ଼ ଖୁମ୍ବ ପାଖରୁ ନଡ଼ିଆଟି ଶ୍ରୀଫଳଟି ମହାପ୍ରଭୁ ଗ୍ରହଣ କରିଛନ୍ତି, ଠାକୁରଙ୍କ ହାତରେ ଯାଇ ଝୁଲିଛି। ଏହା ଆଜି କିମ୍ବଦନ୍ତୀ ହେଇ ରହିଛି। ତେଣୁ ଦାସିଆ ଦେଇଥିବା ନଡ଼ିଆ ମହାପ୍ରଭୁ ସ୍ୱହସ୍ତରେ ନେଇଛନ୍ତି ବୋଲି।
ଇଏ କେତେ ବଡ଼ ଗାଁ ଇଏ ବାଲିଗାଁ?
ବାଲିଗାଁ ଏଠି 22 ଘର ପ୍ରଧାନ ଘର ବିଶିଷ୍ଟ ଗାଁଟିଏ, ଛୋଟିଆ ଗାଁଟିଏ।
ଆଜ୍ଞା, ବୁଣାକାର ପରିବାର,
ଆଉ ତାଙ୍କର ସବୁ ବୁଣାକାର ଦାସିଆ ଥିଲେ, ବୁଣାକାର ପରିବାର। ଆଉ ନିଜେ ପଞ୍ଚସଖାଙ୍କୁ ବୁଣିକିରି ଦିଅନ୍ତି ମୁଠା ଏବଂ କଉଡ଼ି ବିନିମୟରେ ମଧ୍ୟ ଦିଅନ୍ତି। ଟଙ୍କା ପଇସା ପ୍ରଚଳିତ ନଥିଲା। ପଞ୍ଚଦଶ ଶତାବ୍ଦୀ 1500 ମସିହା କଥା।
1500 ମସିହା କଥା।
ଏଇ ଜାଗାଟି ଭକ୍ତ ଦାସିଆଙ୍କର ଜନ୍ମସ୍ଥାନ ଏବଂ ଭକ୍ତ ଦାସିଆଙ୍କର ସମାଧି।
ଆଜ୍ଞା, ସମାଧି ଏଇଟା। ଆଜ୍ଞା
ଏଠି ସବୁ ଭକ୍ତମାନେ ଆସନ୍ତି, ଦୈନନ୍ଦିନ ବାହାର ପର୍ଯ୍ୟଟକମାନେ ଆସନ୍ତି ଏବଂ ଯାହାର ଯାହା ମନୋବାଞ୍ଛା ସେଇଟା ପୂର୍ଣ୍ଣ ହୁଏ ଏବଂ ନଡ଼ିଆ ଗୁଆଟିଏ ବସାନ୍ତି।
ଆଜ୍ଞା
ତାଙ୍କ ମନସ୍କାମନା ପୂର୍ଣ୍ଣ ପରେ ସେ ତାଙ୍କର ଆସି ଯଥାଶକ୍ତି ଭୋଗରାଗଟିଏ କରି ଯାଆନ୍ତି।
ଆଜ୍ଞା ଆଜ୍ଞା।
ଏଇ ପୋଖରୀରେ ଗୋଟିଏ ରଥରେ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ଦେଇଥିଲେ ଭକ୍ତ ଦାସିଆଙ୍କ ହାତରେ ପଞ୍ଚସଖାକୁ ମହାପ୍ରଭୁ ଏବଂ ମତ୍ସ୍ୟ ଅବତାରରେ ଆଉ ମହାପ୍ରଭୁ ନିଜେ ଦାସିଆଙ୍କ ହାତରେ ଖେଳୁଥିଲେ, ପଞ୍ଚସଖା ଦର୍ଶନ ପାଇଛନ୍ତି।
ମହାପ୍ରଭୁ। ଆଚ୍ଛା, ଏ ପୋଖରୀର ରକ୍ଷଣାବେକ୍ଷଣ କାର୍ଯ୍ୟ ଏପର୍ଯ୍ୟନ୍ତ ହେଇନାହିଁ?
ଏଇ ପୋଖରୀର ପୁନରୁଦ୍ଧାର ହେଇନି, କିନ୍ତୁ ଏ ପୋଖରୀ ଏତେ ଐତିହ୍ୟ, ୟା ଦେହରେ ଗୋଟେ ଗେଣ୍ଡା, ଶାମୁକା, କଙ୍କଡ଼ା ଏ ଜାତୀୟ ଜିନିଷ ଆପଣ ଦେଖିବା ପାଇଁ ପାଇବେନି।
ସତରେ?
ହଁ, ଏଥିରେ କେହି ଶୌଚ ହୁଅନ୍ତିନି ନା ଏଥିରେ ବାହ୍ୟ ଜଳ କୁଆଡ଼େ ପ୍ରବେଶ ନାହିଁ କି ବର୍ଷକ 12 ମାସ କେତେବେଳେ ମଧ୍ୟ ଶୁଖେ ନାହିଁ।
ଶୁଖେ ନାହିଁ। ଭାଇନା, କ'ଣ ନଡ଼ିଆ ତୋଳା ହେଉଥିଲା?
ହଁ,
ଆଜ୍ଞା, ଜୟ ଜଗନ୍ନାଥ। ଯାହା ହଉ, ଆମର ଏତେ କୁନି ବୟସରେ ଭାଇ ଆମର ନଡ଼ିଆ ଗଛକୁ ଚଢ଼ି ଯାଉଛନ୍ତି। ଆଜ୍ଞା
ସେ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ତାଙ୍କ ଦାସିଆଙ୍କ ମା ତାଙ୍କର ପରିଚୟ ନେଇଥିଲେ।
ଆଜ୍ଞା। ତେଣୁ ସାଙ୍ଗମାନେ, ଭକ୍ତ ଭଗବାନର ମିଳନ ସ୍ଥଳୀ, ଆପଣମାନେ କେବେ ଆସିବେ ବାଲିଗାଁ, ଭକ୍ତ ଦାସିଆଙ୍କର ସୁନ୍ଦର ପୀଠସ୍ଥଳୀଟିଏ ରହିଛି, ବୁଲାବୁଲି କରିବେ, ଆପଣଙ୍କର ମନକୁ ନିଶ୍ଚିତ ପ୍ରକାରେ ଭଲ ଲାଗିବ। ଆଉ ଏ ପାର୍ଶ୍ୱରେ ଅନେକ ଗୁଡ଼ିଏ ଗଛ ରହିଛି, ତେଜପତ୍ର ଗଛ ଗୋଟେ ରହିଛି, ସେଠାରେ ଶମି ଗଛ ବୋଧେ ରହିଛି ନା ଅଁଳା ଗଛ?
ଆଜ୍ଞା, ଅଁଳା ଗଛ
ଅଁଳା ଗଛ ରହିଛି, ଆମ୍ବ ଗଛ ରହିଛି। ଆଉ ପରିବେଶଟି ଭଲ ରହିଛି। ଆହୁରି ମଧ୍ୟ ଅନେକ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି। ନନା, ପ୍ରତିବର୍ଷ ଏଠାରେ କ'ଣ କ'ଣ ପର୍ବପର୍ବାଣୀ ଆମର ପାଳନ କରାଯାଏ, ମୁଖ୍ୟ ପର୍ବ?
ନୀତି ରହିଛି। ଜଗନ୍ନାଥ ଦାସିଆଙ୍କର ଜନ୍ମ ଉତ୍ସବ କାର୍ତ୍ତିକ ଶୁକ୍ଳ ଏକାଦଶୀ ପାଳନ କରାଯାଏ ଏବଂ ତାଙ୍କର ତିରୋଧାନ ଉତ୍ସବ ମାଘ ଶୁକ୍ଳ ଏକାଦଶୀ, ଆଉ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ଆଉ ସ୍ନାନ ଗଜାନନ ବେଶ, ଝୁଲଣ ପର୍ବ, 24 ଏକାଦଶୀ, ସମସ୍ତ ନୀତିକାନ୍ତି ଜଗନ୍ନାଥଙ୍କର ଯଥାଶକ୍ତିରେ।
ଯାହା ବର୍ଷ ସାରା ପର୍ବପର୍ବାଣୀ ଚାଲିଛି।
ଆଜ୍ଞା,
ପାର୍ଶ୍ୱରେ ଅନେକ ଦେବାଦେବୀ ମାନେ ମଧ୍ୟ ରହିଛନ୍ତି। ଏପଟରେ ମା ଲଙ୍କେଶ୍ୱରୀ ରହିଛନ୍ତି, ଏପଟରେ ମା ବିମଳା ରହିଛନ୍ତି। ଆଗରେ ଯୋଉ ଗାଁଟା ପଡ଼ିବ ନନା,
ସେଇଟା ପ୍ରହରାଜପୁର
ଯୋଉଠାରୁ ଆମର ଭକ୍ତ ନଡ଼ିଆ ସଂଗ୍ରହ କରିଥିଲେ।
ଦାସିଆ। ଆଜ୍ଞା ଆଜ୍ଞା
ପୂଜା ଦୋକାନ ସହିତ ବିଭିନ୍ନ ପ୍ରକାର ବହି ଗୁଡ଼ିକ ଭକ୍ତଙ୍କୁ ନେଇ ଲେଖାଯାଇଛି। ନନା ନଡ଼ିଆ ଭୋଗ କରିଦେଲେ, ଘରକୁ ନେଇକି ଯିବା ଦାସିଆ ବାଉରୀଙ୍କ ପୀଠରୁ।
ଆଜ୍ଞା।
ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ପ୍ରକାରେ ଭଲ ଭଲ ମତାମତ ଗୁଡ଼ିକ ଦେବେ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ।